ଗତକାଲି କାନପୁର ପ୍ରାଣୀ ଉଦ୍ୟାନରେ ଘଟିଯାଇଛି ଏକ ଛାତିଥରା ଘଟଣା। ଉଦ୍ୟାନରେ ଥିବା ଟୟ ଟ୍ରେନ୍ରେ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଶନିବାର ଦ୍ୱିପହର ସମୟରେ ଏଠିକାର ପକ୍ଷୀ ଘରକୁ ବୁଲିବାକୁ ଆସିଥିଲେ କାନପୁର ଚକେରି ଅଞ୍ଚଳର ବାସିନ୍ଦା ସୁବୋଧ କୁମାର ଶର୍ମା ଓ ତାଙ୍କ ପତ୍ନୀ ଅଞ୍ଜୁ ଶର୍ମା ଓ ଦୁଇ ଝିଅ। ଚିଡ଼ିଆଖାନା ବୁଲିବା ପରେ ସେମାନେ ପକ୍ଷୀ ଘର ବୁଲିବାକୁ ଯାଇଥିଲେ। ଏଠାରେ ବୁଲିବାକୁ ଟୟ ଟ୍ରେନ୍ରେ ଯିବାକୁ ହୁଏ। ପ୍ରଥମେ ସ୍ୱାମୀ ଓ ଦୁଇ ଝିଅ ଟ୍ରେନ୍ରେ ବସିଥିଲେ। ହେଲେ ଅଞ୍ଜୁ ଶର୍ମା ଟ୍ରେନ୍ରେ ପାଦ ରଖିବା ବେଳକୁ ହିଁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଫଳରେ ଭାରସାମ୍ୟ ହରାଇ 44 ବର୍ଷୀୟା ଅଞ୍ଜୁ ଟ୍ରେନ୍ ଧାରଣା ଉପରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ଉପରେ ଟ୍ରେନ୍ଟି ଚଢ଼ି ଯାଇଥିଲା। ଦୁଇ ଝିଅ ଚିତ୍କାର କରି ଟ୍ରେନ୍ ରୋକିବାକୁ ଯେତେ କହିଥିଲେ ବି ଟ୍ରେନ୍ ରୋକି ନଥିଲା। ଫଳରେ ଘଟଣାସ୍ଥଳରେ ଅଞ୍ଜୁଙ୍କର ମୃତ୍ୟୁ ଘଟିଥିଲା।
कल हम लोग ट्रेन में जा रहे थे, टॉय ट्रेन में, और क्या हुआ कि हम लोग, मैं तो चढ़ गई, मम्मी आ रही थी, तो बीच में एक खंबा था, मम्मी उससे लड़ी, फिर मम्मी नीचे गिर गई और फिर धीरे धीरे ट्रेन चलनी शुरू हो गई और उसी पे चढ़ गई मम्मी के ऊपर।
ट्रेन के लिए रुकी नहीं, ड्राइवर ने रोका नहीं?
नहीं रोका। मैं बहुत चिल्लाई कि रोको रोको, उसने नहीं सुना। फिर उधर पीछे से लोगों ने उसको उठाया, फिर मम्मी निकाली।
ତେବେ ଘଟଣାର ଖବର ପାଇ ଅଞ୍ଜୁଙ୍କ ପରିବାର ଟ୍ରେନ୍ ଡ୍ରାଇଭରକୁ ଦାୟୀ କରିବା ସହ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ମହିଳାଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯିବା ସହ ପୋଲିସ ଏ ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। Bureau report, RCN Odia.